ଦେହବୋଧ ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ସାଧକ ହୁଅନ୍ତୁ, ଯେତେ ପଣ୍ଡିତ ହୁଅନ୍ତୁ, ଦେହବୋଧରୁ କେହି ଅତୀତ ହେଉନାହାନ୍ତି। ତାହେଲେ ଯାହା ଲେଖା ହେଇଛି ତାହା କ'ଣ ମିଥ୍ୟା? ଦେହରେ ଧ୍ୟାନ ହୁଏ ନାହିଁ, ଲାହିଡ଼ି ବାବା କହିଲେ। ଦେହରୁ ଅତୀତ ହେଲେ ଧ୍ୟାନ ହୁଏ। ତ ଧ୍ୟାନ କେଉଁଠି ହୁଏ? ରାମକୃଷ୍ଣ ପରମହଂସ କହିଛନ୍ତି, ମନେ ବଣେ କୋଣେ, ମନରେ ଧ୍ୟାନ ହୁଏ। ଆକ୍ଚୁଆଲି ମନ ଧ୍ୟାନ କରେ ନା, ଧ୍ୟାନ ତ ହୁଏ ନାହିଁ। ପ୍ରଚଳିତ ଭାଷାରେ ଧ୍ୟାନ ଆମେ କହୁଛେ, କିନ୍ତୁ ଆମେ ତାକୁ ଶୁଦ୍ଧି କରି କହିଛୁ ଆମେ କ୍ରିୟା ଅଭ୍ୟାସ କରିବା। ସେ କଥା ଲାହିଡ଼ି ବାବା କହୁଥିଲେ, କ୍ରିୟା ଅଭ୍ୟାସ କର। କିନ୍ତୁ ଏବେକାର ଗୁରୁମାନେ କହୁଛନ୍ତି, ମୁଁ କାହାକୁ କ୍ରିଟିସାଇଜ୍ କରୁନାହିଁ, ମୁଁ କାହାକୁ କମେଣ୍ଟ କରୁନାହିଁ। ଗଭୀର କ୍ରିୟା ଅଭ୍ୟାସ ଦ୍ୱାରା ମୁଁ ଦେଖିଲି, କେବେ ଧ୍ୟାନ କରୁଛି ବୋଲି କୁହ ନାହିଁ। ଧ୍ୟାନ ହେଉଛି ରେଜଲ୍ଟ, କ୍ରିୟାର ରେଜଲ୍ଟଟା ହେଉଛି ଧ୍ୟାନ।